ନମସ୍କାର, ମୁଁ ତିତଲିର ଅର୍ଜୁନ।
ନମସ୍କାର, ମୁଁ ତିତଲିର ତିତଲି। ତ ଆମେ ସି ରିଲ୍ସର ଗୋଟେ ନୂଆ ସେଗମେଣ୍ଟ ନେଇକି ଆସିଛୁ, ଯାହାର ନାଁ ହେଲା
ଲାଷ୍ଟ ଟାଇମ୍ I celebrity Akshay କୁମାରଙ୍କର ଭିଜିଟ୍ କରିଥିଲି।
ମୁଁ ରାମ ପୋଥିନେନି।
ସେ କୁହନ୍ତି ଯେ ମୁଁ ରାମ ପୋଥିନେନି।
ବିଲକୁଲ ବି ନୁହଁ, ସିଏ ମାନେ ମତେ
ଆରେ ସତ କୁହ, ସତ କୁହ, ସତର ସାମ୍ନା କରିବା ହଉଛି ମଣିଷର ଧର୍ମ।
ବାସ୍ ଥରେ ଖଣ୍ଡେ କହିଦେଇଥିଲି କି ସେ ମତେ ଭଲ ଲାଗନ୍ତି ବୋଲି। ତାପରେ କହିଲେ କି ନା, ସେ ମତେ ଭଲ ଲାଗେନି। ମୁଁ କହିଥିଲି ଯେ ହଁ, ତମେ ଟିକେ ତାଙ୍କ ଭଳିଆ ଦେଖାଯାଅ ବୋଲି।
ଓକେ, ନେକ୍ସଟ।
ଆକ୍ସେପ୍ଟ କର ପ୍ଲିଜ।
ଆକ୍ଚୁଆଲି ଆମର ଚାଲିଥିଲା ତରଙ୍ଗର ଗଣେଶ ଉତ୍ସବ, ସେଠି ଏମିତି କିଛି ଇନସିଡେଣ୍ଟ ହେଇଥିଲା, ଆମ ପିଲାମାନଙ୍କୁ ବହୁତ ଭୂତ ମାଡ଼ି ବସିଥିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ମାନେ ସେଇ ଝିଅ ଯାହାକୁ ଭୂତ ମାଡ଼ି ବସିଥିଲା।
ନା, ଏଇଟା କୁହନି।
ଭୂତ ମାଡ଼ି ବସି ସେଇ ସମୟଟା ବହୁତ ଭୟ ଥିଲା, କିନ୍ତୁ ତାପରେ ତାଙ୍କ ରିଆକ୍ସନ ଦେଖିଲା ପରେ ମୋତେ ବାହାରେ ବହୁତ ହସ ଲାଗିଥିଲା।
କହି ତ ନଥିଲା ହସୁଥିଲା ବୋଲି।
ସବୁ ଜିନିଷ କହିବି, ସବୁ ଜିନିଷ କୁହାଯାଏନି, କାରଣ ବହୁତ ହସିଥିଲି।
ନାଇଁ, ଆକ୍ଚୁଆଲି ମୁଁ ଡରି ଯାଇଥିଲି ଆଣ୍ଡ ମୋ ବଡିଟା ଟିକେ ମାନେ ଭୂତ ପ୍ରେତ ଆଟ୍ରାକ୍ଟେଡ ବାଲା ବଡି।
ଭୂତ ହଁ।
ସେଇ ଯୋଗୁ ମୁଁ ଲାଷ୍ଟ ଟାଇମ୍ ହସିଥିଲି ଏବେ ଜଷ୍ଟ କ୍ୟାଣ୍ଟିନରେ।
ମତେ ଗୋଟେ ରିସିଭ୍ ଆସିଥିଲା, ୟୁଟ୍ୟୁବରେ ଗୋଟେ କମେଣ୍ଟସ୍ ଆସିଥିଲା, ଅର୍ଜୁନ ଖାଲି ଖାଲି କରିବା ପାଇଁ ପାଗଳ ହଉଛି। ୟୁଟ୍ୟୁବରେ ଜଣେ କମେଣ୍ଟ ଦେଇଥିଲା।
କିଛି
ସେଇଟା ଦେଇଥିଲା ତ କମେଣ୍ଟ ଏଇଟା ଦେଖେଇବନି, କାଟିଦବ।
କମ୍ପ୍ଲିମେଣ୍ଟ, କମେଣ୍ଟ ସହିତ କମ୍ପ୍ଲିମେଣ୍ଟ ମିଳେ। ପର୍ସନାଲି ଫ୍ୟାମିଲି ରିଲେଟିଭ୍ସ କଲ୍ କରି କମ୍ପ୍ଲିମେଣ୍ଟ ଭଲ ଲାଗିଲା ହେଇଗଲା। ବହୁତ ଜଣ ଲୋକ କମ୍ପ୍ଲିମେଣ୍ଟ ଦେଇ ଆସିଛନ୍ତି।
ଏଥର ଫଗୁଣେ କରିନଥିଲେ?
ଗଣେଶ ଇଭେଣ୍ଟରେ ମୁଁ କିନ୍ତୁ ତାପରେ ଆଉ ଥରେ କରିଥିଲି କ'ଣ ରଙ୍ଗ ଲଗେଇବାରେ ସେଇଥିରେ। ଆଉ ରିସେଣ୍ଟ ରିଲ୍ସ ମୋର ଶ୍ରାବଣ।
ବହୁତ ଦିନ ଭ୍ୟାକେସନ୍ ଇଚ୍ଛା କରୁଛି, କିନ୍ତୁ ଯାଇପାରୁନି। ସୁଟିଂରୁ ଟାଇମ୍ ମିଳୁନି, ଜମା ଯାଇପାରୁନି। ଯଦି ଲାଷ୍ଟ ଟୁ ଲାଷ୍ଟ ଟାଇମ୍ କୁହାହବ, ଲାଷ୍ଟ ତ ପୁରୀ, ଆଉ ପୁରୀ କୋଣାର୍କ।
ମୁଁ ଲାଷ୍ଟ କୋଣାର୍କ ଯାଇଥିଲି।
ଆଜି କଲି ମୋର ଗୋଟେ ଫଟୋ ବାହାରିଲା ଗୋଟେ ଇଣ୍ଟରଭ୍ୟୁର।
ମୁଁ ଗୁଗଲ କରିନି ମୋ ନାଁ। ହଁ, ୟୁଟ୍ୟୁବରେ ଭିଡ଼ିଓଜ ଦେଖିଛି।
ଆମ ସିରିଏଲ୍ ଭିଡ଼ିଓ।
ସେଇ ସିରିଏଲ୍ ଭିଡ଼ିଓ, ସର୍ଟସ୍ ଫର୍ଟସ୍ ବଗେରା, ଡ୍ୟାନ୍ସ, ମୁଁ ରିଲ୍ସ ଦେଖିଛି, ଖୁସି ଲାଗେ ଦେଖିଲେ ଆଉ।
ମୁଁ ଆଜି ଗାଡ଼ିରେ କଥା ହେଇକି ଆସିଥିଲି, କେବେ ଘର କିଣିବି ସେ ବିଷୟରେ କଥା ହେଇକି ଆସିଥିଲି ଗାଡ଼ିରେ।
ମୁଁ ମ୍ୟାକ୍ସିମମ୍ ଏକା ବସିଲା ବେଳେ ନିଜ ସହିତ କଥା ହୁଏ, ନିଜ ଭୁଲ ଠିକ୍ ଯେକୌଣସି ବିଷୟରେ ହଉ, ଯାହାକୁ କୌଣସି ମନ କଥା ମୁଁ ସେୟାର ନ କରିପାରେ, ସେଟା ନିଜେ ନିଜକୁ ସେୟାର କଲେ ଫ୍ରି ଲାଗେ।
ମୁଁ ଆଜି କରିଥିଲି ମୋ ୱାଇଫ୍କୁ I love you.
ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଲେଖୁଥିଲି, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଲେଖିଥିଲି ସର୍ଟ ସାରିକି ଆସର ମେସେଜ କରୁଛି।
ମୁଁ daily କରେ। ଲାଷ୍ଟ ଟାଇମ୍ ଗୋଟେ ଫିଲ୍ମ ମୁଁ ଦେଖିଥିଲି ଓ ମାଇ ଗଡ୍ 2, ଯେଉଁଥିରେ ପଙ୍କଜ ତ୍ରିପାଠୀ କୋର୍ଟରେ ଜଣେ ମାଆଙ୍କୁ ପ୍ରଣାମ କରିଥିଲେ। ସେ ସିନ୍ଟା ମୋତେ ବହୁତ କନେକ୍ଟ କରିଥିଲା, ବହୁତ ଭଲ ଲାଗିଥିଲା।
ମୁଁ ରିଲ୍ସରେ ଗୋଟେ ଇମୋସନାଲ ଭିଡ଼ିଓ, ସେ ଆନିମଲ୍ସ ଆଟାକ୍ ଉପରେ ସେ କିଛି ଭିଡ଼ିଓ ଦେଖି ଇମୋସନାଲ ହେଇଯାଇଥିଲି, ଇଭେନ୍ କାନ୍ଦି ବି ପକେଇଥିଲି।
ବୋଧେ ମୁଁ ପଠେଇଥିଲି ସେଇଟା। ମୋ ପାଇଁ ଲକ୍ କାମ କରିଥିଲା ଯେତେବେଳେ ଏଇ ସିରିଏଲଟା ମୁଁ ପାଇଥିଲି। ମୁଁ ସେତେବେଳେ ଭାବୁଥିଲି ଏକ୍ସେପ୍ଟ କରିବିନି, କିନ୍ତୁ ପରେ ଏକ୍ସେପ୍ଟ କଲା ପରେ ବହୁତ ସାରା ଏପ୍ରିସିଏସନ୍ ମିଳିଲା, ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଲାଗିଲା, ସିରିଏଲ୍ ଲୋକ ଏକ୍ସେପ୍ଟ କଲେ। ତ ମୁଁ କହିବି ସେଇଟା ଗୋଟେ ମୋର ଲକ୍ରେ ହିଁ ମୁଁ ପାଇଥିଲି।
ସେମ୍ ଇୟର୍ ଟୁ, ଏ ସିରିଏଲ୍ ହେଉଛି ମୋ ଲକ୍। ବର୍ଷା ହେଉଛି।
ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ଟିକେ ଟିକେ ବି ହେଉଛି। ତ ବହୁତ ବଢ଼ିଆ ଲାଗିଲା ଆଜି, ଆମେମାନେ ତ ବହୁତ ଏନ୍ଜୟ କଲୁ, ତ ଆପଣମାନେ ବି ଡେଫିନେଟଲି ଏନ୍ଜୟ କରନ୍ତୁ।
କ'ଣଟା ଏନ୍ଜୟ କଲ?
ଏଇ ଯୋଉ ଖଟି କଥା।
ମତେ ଲାଗିଲା ବର୍ଷାକୁ।
ତାପରେ ତମେ ତ ନିଶ୍ଚୟ ଏନ୍ଜୟ କଲ ମୋ ସହିତ। ଓକେ।
Not at all. ଆମେ ବର୍ଷାରେ ଆପଣମାନଙ୍କ ପାଇଁ ସୁଟ୍ କଲୁ, କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ଏନ୍ଜୟ କରିବା ପାଇଁ। ଆମ ବିଷୟରେ କିଛି କଥା ଜାଣିପାରିଲେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ସୋ ଜଣେଇବେ କମେଣ୍ଟରେ, ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ କହେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, କ'ଣ କଲା। Thank you.
ନମସ୍କାର।